ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡିଆର ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପୁଣି ଗୋଟେ ଜିଲ୍ଲାରୁ ଗ୍ରାମ ରୋଜଗାର ସେବକ ନିଯୁକ୍ତି ପାଇଁ ନୋଟିଫିକେସନ୍ ଆସିଛି। ବର୍ତ୍ତମାନ ଆପଣଙ୍କର 99ଟି ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି। ତ ଏଥିରେ ଯେଉଁ 99ଟି ପୋଷ୍ଟ ପାଇଁ ରହିଛି, କ୍ୟାଟେଗୋରୀ ୱାଇଜ୍ କେଉଁ କ୍ୟାଟେଗୋରୀ ପାଇଁ କେତେ ଭ୍ୟାକେନ୍ସି ରହିଛି, ତା ସହିତ ଆପଣଙ୍କର ଲାଷ୍ଟ ଡେଟ୍ ଯେମିତି ଆପଣ ସାମ୍ନାରେ ଦେଖୁଛନ୍ତି, 30 ସେପ୍ଟେମ୍ବର ରହିଛି ଲାଷ୍ଟ ଡେଟ୍ ଆପ୍ଲାଏ କରିବାର। କେଉଁମାନେ ଆପ୍ଲାଏ କରିପାରିବେ, କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, ସବୁକିଛି ଡିସ୍କସନ୍ କରିବା। ତ ଆପଣଙ୍କ ସାମ୍ନାରେ ଆପଣ ଯେମିତି ଦେଖୁଛନ୍ତି, ଏଇଟା ହେଉଛି ଗଜପତି ଜିଲ୍ଲା ପାଇଁ ଆସିଛି ନୋଟିଫିକେସନ୍, 99ଟି ପୋଷ୍ଟ ପାଇଁ ଆସିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗ୍ରାମ ରୋଜଗାର ସେବକରେ ଯଦି ଆପଣ ଜଏନ୍ କରୁଛନ୍ତି, ତେବେ ପ୍ରଥମ ବର୍ଷ ଆପଣଙ୍କୁ ପର୍ ମନ୍ଥ 7,000 ଲେଖା ସାଲାରୀ ମିଳିବ। ଦେନ୍ ଗୋଟେ ବର୍ଷ କମ୍ପ୍ଲିଟ୍ କଲା ପରେ 8,500 ସାଲାରୀ ମିଳିବ ଏବଂ 6 ବର୍ଷ କମ୍ପ୍ଲିଟ୍ କଲା ପରେ 8,880 ସାଲାରୀ ଆପଣଙ୍କର ମିଳିବ। କ୍ୟାଟେଗୋରୀ ୱାଇଜ୍ ଦେଖନ୍ତୁ ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ କ'ଣ ରହିଛି। ତ ଦେଖନ୍ତୁ, ଅନରିଜର୍ଭ କ୍ୟାଟେଗୋରୀରେ ମେନ୍ ମାନଙ୍କ ପାଇଁ 43ଟି ପୋଷ୍ଟ ରହିଛି। ସେପରି ଓମେନ୍ ମାନଙ୍କ ପାଇଁ 21ଟି ପୋଷ୍ଟ ରିଜର୍ଭ ରହିଛି। ସେପରି SEBC ପାଇଁ ରହିଛି ଗୋଟିଏ ପୋଷ୍ଟ ମେନ୍ ଆଣ୍ଡ ଗୋଟିଏ ପୋଷ୍ଟ ଓମେନ୍। SC ପାଇଁ ରହିଛି ନଅଟି ମେନ୍ ମାନଙ୍କ ପାଇଁ ପୋଷ୍ଟ ଏବଂ ଚାରିଟି ଓମେନ୍ ମାନଙ୍କ ପାଇଁ ପୋଷ୍ଟ। ST ପାଇଁ ରହିଛି 13ଟି ମେନ୍ ମାନଙ୍କ ପାଇଁ ଏବଂ ସାତଟି ଓମେନ୍ ମାନଙ୍କ ପାଇଁ। ଟୋଟାଲ୍ ଉପରେ ଆପଣଙ୍କର 66 ରହିଛି ମେନ୍ ମାନଙ୍କ ପାଇଁ ଏବଂ 33ଟି ଓମେନ୍ ମାନଙ୍କ ପାଇଁ, ମାନେ ଆପଣଙ୍କର 99ଟି ଟୋଟାଲ୍ ଉପରେ ଭ୍ୟାକେନ୍ସି ରହିଛି। ସ୍ପେଶାଲ କ୍ୟାଟେଗୋରୀ ପାଇଁ ସେମିତି ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟେ ପୋଷ୍ଟ ରିଜର୍ଭ ରହିଛି। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ତିନିଟି, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍ କେବଳ। PWDରେ ସେମିତି ଆପଣଙ୍କ ଚାରିଟି ପୋଷ୍ଟ ରିଜର୍ଭ ରହିଛି। ବାକି ଆପଣମାନେ ସମସ୍ତେ ଜାଣିଛନ୍ତି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର 10th ପରେ +2 ପାସ୍ କରିଥିବା ଦରକାର। ଯଦି ଆପଣ +2 ପାସ୍ କରିନାହାନ୍ତି, ତାର ଇକ୍ୱିଭାଲେଣ୍ଟ ବା ତା ସମାନାର୍ଥ କୌଣସି କ୍ୱାଲିଫିକେସନ୍ ଆପଣଙ୍କର ଥିବା ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି ବା କମ୍ପ୍ୟୁଟର ନଲେଜ ଥିବା ଦରକାର। କମ୍ପ୍ୟୁଟର ସାର୍ଟିଫିକେଟ୍ ଉପରେ ଆପଣଙ୍କର ଅଲରେଡ଼ି ଡେଡିକେଟେଡ଼ ଭିଡ଼ିଓ ଅପଲୋଡ଼ ହେଇଛି। ଆପଣଙ୍କର NIELITର 29ଟି ଯେଉଁ ଓଡ଼ିଶାରେ ରହିଛି ଇନଷ୍ଟିଚ୍ୟୁଟ୍, ସେଥିରେ ଆପଣ ପାସ୍ କରିଥିବା ଦରକାର, କିମ୍ବା OKCL ତରଫରୁ 480 ଇନଷ୍ଟିଚ୍ୟୁଟ୍ ରହିଛି, ସେଇ 480 ଇନଷ୍ଟିଚ୍ୟୁଟ୍ ଆପଣ ଯେକୌଣସି ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିଥିଲେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଚଳିବ, ରିଜେକ୍ଟ ହେବ ନାହିଁ। କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣମାନେ ଏଇଠି ଦେଖୁଛନ୍ତି, ଯାହା ଆପଣଙ୍କର OSCIT certificate ଥିଲେ ମଧ୍ୟ ଚଳିବ। ଏଜ୍ ଲିମିଟ୍ ଆପଣଙ୍କର 1/8/2024 ସୁଦ୍ଧା 18ରୁ 40 ବର୍ଷ ବୟସ ହେଇଥିବା ଦରକାର। ଏଜ୍ ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ବା 10th ସାର୍ଟିଫିକେଟ୍ରୁ ଦେଖାଯିବ ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହିଛି। ତ ଆପଣଙ୍କର ବୟସ 18ରୁ କମ୍ ହେଇନଥିବା ଦରକାର ଏବଂ 40ରୁ ଅଧିକ ହେଇନଥିବା ଦରକାର। ଆପଣଙ୍କର କେମିତି ସିଲେକ୍ସନ୍ କରାଯିବେ GRS, ସେଇଟା ଅଲରେଡ଼ି ଗୋଟେ ସ୍ପେଶାଲ୍ ଭିଡ଼ିଓ ମୁଁ ଅପଲୋଡ଼ କରିଛି, GRS selection process. ଆପଣ ଯଦି ଚାହୁଁଛନ୍ତି, ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ GRS recruitment 2024 ଗୋଟେ ପ୍ଲେଲିଷ୍ଟ। ସେଠି ଆପଣଙ୍କୁ ସମସ୍ତ ଡାଉଟ୍ ବା ଯାହା ବି ଆପଣ ଚାହୁଁଛନ୍ତି GRS recruitment regarding, ସେଠି ଆପଣ ସବୁ ଭିଡ଼ିଓ ମିଳିଯିବ। ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଭିଡ଼ିଓ ଦେଖି ଆପଣ ସବୁ ଡାଉଟ୍ କ୍ଲିୟର କରିପାରିବେ। କ'ଣ କ'ଣ ଡକୁମେଣ୍ଟ ସବମିଟ୍ କରିବେ ଆପ୍ଲାଏ ବେଳେ, ଆପଣଙ୍କର ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ତଥାପି ଆପଣଙ୍କୁ ଏଠି ମୁଁ କହିଦେଉଛି କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ରିକ୍ୱାର ରହିଛି ଆପ୍ଲାଏ କରିବା ସମୟରେ। ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ, ସେଇଟା ଆପଣଙ୍କର ସିଗ୍ନେଚର୍ କରିବେ ସେଥିରେ। ଦେନ୍ ଆପଣଙ୍କ ସେଲ୍ଫ ଆଟେଷ୍ଟେଡ୍ 10th certificate ଏବଂ ମାର୍କସିଟ୍ ଆଣ୍ଡ 10th ସାର୍ଟିଫିକେଟ୍ର ଜେରକ୍ସ କରି ସେଥିରେ ନିଜର ସିଗ୍ନେଚର୍ କରିବେ। ତାପରେ ଆପଣଙ୍କର +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ମଧ୍ୟ ଜେରକ୍ସ କରି ସେଥିରେ ସିଗ୍ନେଚର୍ କରିବେ ଦୁଇଟିରେ। ଯଦି +2 ସାର୍ଟିଫିକେଟ୍ ଆପଣ ନାହିଁ, ତାର ଇକ୍ୱିଭାଲେଣ୍ଟ କୌଣସି ସାର୍ଟିଫିକେଟ୍ ଅଛି, ତାର ସମାନାର୍ଥ କୌଣସି ସାର୍ଟିଫିକେଟ୍ ଅଛି, ଦେନ୍ ସେଥିରେ ଆପଣଙ୍କର ତାର ସାର୍ଟିଫିକେଟ୍ ମାର୍କସିଟ୍ରେ ଆପଣଙ୍କର ଜେରକ୍ସରେ ସିଗ୍ନେଚର୍ କରିବେ। ତାପରେ ଆପଣଙ୍କର ରହୁଛି କମ୍ପ୍ୟୁଟର ସାର୍ଟିଫିକେଟ୍। ଯଦି NIELITର 29ଟି ଇନଷ୍ଟିଚ୍ୟୁଟ୍, କୌଣସି ଇନଷ୍ଟିଚ୍ୟୁଟ୍ ଆପଣଙ୍କ ସାର୍ଟିଫିକେଟ୍ ଅଛି, କିମ୍ବା OKCL ଯେଉଁ 480 ବା 500ଟି ଇନଷ୍ଟିଚ୍ୟୁଟ୍ ରହିଛି, ସେଥିରୁ ଯଦି ଆପଣଙ୍କର କୌଣସି ଇନଷ୍ଟିଚ୍ୟୁଟ୍ର ସାର୍ଟିଫିକେଟ୍ ଅଛି, କିମ୍ବା ଆପଣଙ୍କର UGC grant ବା AICTE କିମ୍ବା SCTVT ଅଣ୍ଡରରେ କୌଣସି ୟୁନିଭର୍ସିଟି ଆପଣ ସାର୍ଟିଫିକେଟ୍ ପ୍ରାପ୍ତ କରୁଛନ୍ତି, ତେବେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହାର ଜେରକ୍ସ ଆପଣଙ୍କୁ ସେଲ୍ଫ ଆଟେଷ୍ଟ କରିକି ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ନିହାତି ଦେବା ଦରକାର, କରେଣ୍ଟ, ଯେଉଁଟାକି ନଗଦରେ ବାହାର କରିଥିବା ଦରକାର। ଯଦି ପୁରୁଣା ବାହାର କରିଥିବେ, ତାର ଏକ୍ସପାୟାର ଡେଟ୍ ପଳେଇଥିବ, ତାହେଲେ ଆପଣଙ୍କୁ ସେଇଟା ହେବନି, ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ସେଲ୍ଫ ଆଟେଷ୍ଟେଡ୍ କାଷ୍ଟ ସାର୍ଟିଫିକେଟ୍ ଆପଣ ଦେବାକୁ ପଡ଼ିବ। ଯଦି ଆପଣ ଅନରିଜର୍ଭ କ୍ୟାଟେଗୋରୀ ବ୍ୟତୀତ ଆପଣ SEBC, SC, STରୁ ବିଲଙ୍ଗସ୍ କରୁଛନ୍ତି, ତେବେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, କରେଣ୍ଟ ମାନେ ରିସେଣ୍ଟ ବାହାର କରିଥିବା ଦରକାର ବା ତାର ଭ୍ୟାଲିଡ଼ିଟି ନ ଯାଇଥିବା ଦରକାର। ତାପରେ ଆପଣଙ୍କର ଡିସାବିଲିଟି ଯଦି ପାଇଁ ଆପ୍ଲାଏ କରୁଛନ୍ତି, PWD category କିମ୍ବା PWD category କୌଣସି ପୋଷ୍ଟ ପାଇଁ, ଦେନ୍ ଆପଣ ଏଠି ଡିସାବିଲିଟି ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ କିମ୍ବା ସ୍ପୋର୍ଟସ୍ ପର୍ସନ୍ ହେଇଥିଲେ ଆପଣଙ୍କୁ ତା ରିଲେଟେଡ଼ ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟ କରିକି ଦେବାକୁ ପଡ଼ିବ। ଗୋଟେ one passport size colour passport size photograph, ଯେଉଁଟାକି ସେ ଫର୍ମର ପେଷ୍ଟ କରିବାକୁ ଅଛି, ସେଠି ଆପଣଙ୍କୁ ପେଷ୍ଟ କରିବାକୁ ପଡ଼ିବ। କେମିତି ଆପ୍ଲାଏ କରିବେ ନା ଆପଣଙ୍କୁ ଅଫଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଏନଭଲପ୍ରେ ଆପଣ କେମିତି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ, ଏନଭଲପ୍ରେ କେମିତି ଫିଲ୍ଅପ୍ କରିବେ, ତା ଉପରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନେ ଆମ ଚ୍ୟାନେଲ୍ ଭିଜିଟ୍ କରିକି ପ୍ଲେ ଲିଷ୍ଟ ରହିଛି GRS recruitment 2024, ସେଠି ଆପଣ ମିଳିଯିବ। ନହେଲେ ଆପଣ ଦେଖନ୍ତୁ, ଲାଷ୍ଟ ଯେଉଁ 15ଟି ଭିଡ଼ିଓ ଅପଲୋଡ଼ କରିବେ, ସେଠି ଆପଣ ଭିଡ଼ିଓ ମିଳିଯିବ। ତ ଦେଖନ୍ତୁ, ଉପରେ କ'ଣ ରହିବ ଆପଣଙ୍କ ଏନଭଲପ୍ର: Application for the post of ଗ୍ରାମ ରୋଜଗାର ସେବକ GRS of Gajapati district। ଏଇଟା ଇନଭର୍ଟେଡ଼ କମାରେ ରହିବ ଆପଣଙ୍କର ଏନଭଲପ୍ର ଉପରେ। ଦେନ୍ ଆପଣ କାହାକୁ ପଠାଇବେ? ଟୁରେ CDO cum EO, ZP Gajapati. Okay, 30 September ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ମାନେ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବେନି।
ଯେତେ ଶୀଘ୍ର ପାରିବେ ଆପଣଙ୍କର ପଠାଇ ପାରିବେ। କେମିତି ନା ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟରେ ଆପଣ ପଠାଇ ପାରିବେ। ଯେଉଁ ଜିଲ୍ଲାର ନୋଟିଫିକେସନ୍ ବାଇ ହ୍ୟାଣ୍ଡ ଲେଖା ସେଠି ଆପଣ ହାତାହାତି ନେଇକି ଦେଇପାରିବେ। ଠିକ୍ ଅଛି, ଇଏ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏଇଟା ଆପଣ ଯଦି ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅପଲୋଡ଼ କରିଦେବି ଏଇ ଯେଉଁ ପିଡିଏଫ୍ଟିକୁ। ଆପଣ ସେଇ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କରିକି ସେଥିରେ ଫିଲ୍ଅପ୍ କରିକି ସବୁକିଛି ଡିଟେଲ୍ସରେ ଫିଲ୍ଅପ୍ କରିବେ। ଠିକ୍ଠାକ୍ ଫିଲ୍ଅପ୍ କରିବେ, ନହେଲେ ରିଜେକ୍ଟ ହେଇଯିବ ଆପଣଙ୍କର। କେମିତି ଫିଲ୍ଅପ୍ କରିବେ, ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି, ଆପଣ ଆମ ଚ୍ୟାନେଲ୍ ଭିଜିଟ୍ କରିକି ଦେଖିପାରିବେ। ପ୍ଲେଲିଷ୍ଟରେ ଅଛି ଜିଆର୍ଏସ୍ ରିକ୍ରୁଟମେଣ୍ଟ 2024ରେ। ଠିକ୍ ଅଛି, ଏ ଡିକ୍ଲାରେସନ୍ ଫର୍ମରେ ଆପଣଙ୍କୁ ଲାଷ୍ଟ ସିଗ୍ନେଚର୍ କରିବେ ଏବଂ ପ୍ଲେସ୍ ଆଣ୍ଡ ଡେଟ୍ ମଧ୍ୟ କ'ଣ ରହିବ, ତାପରେ ମୁଁ ଅଲରେଡ଼ି ଡିସ୍କସନ୍ କରିଛି। ତେବେ ଇଏ ହେଉଛି ଅପଡ଼େଟ୍, ଯେଉଁଟାକି ଗଜପତି ଜିଲ୍ଲାର 99ଟି ଜିଆର୍ଏସ୍ ରିକ୍ରୁଟମେଣ୍ଟକୁ ନେଇକି। ଯଦି ଆପଣଙ୍କର କୌଣସି ପ୍ରକାର ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି କନସର୍ନ ଡିଷ୍ଟ୍ରିକ୍ଟରୁ ଆଣ୍ଡ ପ୍ରିପେୟାର କରୁଛନ୍ତି ଆଣ୍ଡ ଚାହୁଁଛନ୍ତି ଏମିତି ପୋଷ୍ଟରେ ଜଏନ୍ କରିବା ପାଇଁ। Thanks for watching.